ହତ୍ୟା ପରେ ଧମକ ଦେଲା ସୁନା ଦୋକାନୀର ହତ୍ୟାକାରୀ।
हाँ, खोल के दिखा।
ପୋଲିସକୁ କହୁଛି, ମୁଁ ବି ମରିବି, ତମକୁ ସାଙ୍ଗରେ ନେଇ ମରିବି। ପାଣି ଟୋପେ ମାଗି ହାତ କଡ଼ି ଖୋଲିବାକୁ ଦେଉଛି ଧମକ। ମଣିଷ ମାରି ଗରମ ଦେଖାଉଛି ପାଣିକୋଇଲି ହତ୍ୟାର ହତ୍ୟାକାରୀ।
हाँ, खोल के दिखा।
ହାତ ଗୋଡ଼ରେ ବେଡ଼ି ପକାଇ ମେଡିକାଲ ବେଡ୍ରେ ପକାଇ ଦେଇଛି ପୋଲିସ, କାହିଁକି ନା ଇଏ ମଣିଷ ମାରିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ବହୁ ଚର୍ଚ୍ଚିତ ପାଣିକୋଇଲି ହତ୍ୟାକାଣ୍ଡ ବା ସୁନା ଦୋକାନୀ ହତ୍ୟାକାଣ୍ଡ କଥା। ଯାଜପୁରରେ ସୁନା ଦୋକାନକୁ ଲୁଟି ଦୁଇ ଜଣଙ୍କୁ ଗୁଳି କରିବା ପରେ ଏବେ ଦୁହେଁ ଅଭିଯୁକ୍ତ ବନ୍ଧା ହୋଇଛନ୍ତି। ଆଉ ଏବେ ମଣିଷ ମାରି ମେଡିକାଲ ବେଡ୍ରେ ପୋଲିସ ଉପରେ ଗରମ ଦେଖାଉଛି ଅଭିଯୁକ୍ତ। ଟିକେ ଶୁଣନ୍ତୁ କିଭଳି ଗରମ ଦେଖାଉଛି ଏ ଅଭିଯୁକ୍ତ।
इंसानियत है कि नहीं? इंसानियत है कि नहीं? पानी पिलाएगा नहीं? कहाँ से लाया था? कहाँ से लाया? कहाँ से लाया था मेरे को? ये क्यों लगाया है? खोल के दिखा ना, तब बताता हूँ। खोल के दिखा, खोल के दिखा, तब बताता हूँ तेरे को। ये क्यों बांध के रखा है मेरे को? क्यों बांध के रखा है? तू अभी बता ना, तू अभी बता, कल क्यों? अभी बता। तू कहीं भी ले चल, तू कहीं भी ले चल, ये खोल के बता। मैं तो मारूंगा, तेरे को भी लेके मारूंगा।
लेना।
ये खोल के तू एक बार दिखा।
ଶୁଣିଲେ ତ, ଦୁଇ ଦୁଇଟି ଜୀବନ ବର୍ବାଦ କରିବା ପରେ ବି ମୁହଁରୁ ତୋଡ଼ ଯାଉନି। ଓଲଟି କହୁଛି, ଧମକ କାହାକୁ ଦେଉଛୁ? ଏ ହାତ କଡ଼ି ଖୋଲିକି ଦେଖ, ତତେ ଦେଖେଇବି ମୁଁ କ'ଣ। ଏଠିକି ମତେ ଆଣିଛୁ କ'ଣ ପାଇଁ? ଗୋଟିଏ ବାପାର ଛୁଆ ହେଇଛୁ ତ ଖୋଲିକି ଦେଖା। କିଛି ଏଭଳି ଢଙ୍ଗରେ ପୋଲିସ ଓ ହସ୍ପିଟାଲ କର୍ମଚାରୀଙ୍କୁ ଧମକାଉଛି ଏହି ଅଭିଯୁକ୍ତ। ହାତରେ ବେଡ଼ି ଲାଗିଛି, ହେଲେ ଦେହରୁ ଗରମ ଯାଉନି। ସେ ଯାହା ବି ହେଉ, ଏବେ ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ସେ ଯାହା ବି ହେଉ, ଏବେ ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ହିଁ ଅପେକ୍ଷା। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।